ନମସ୍କାର। ଏବେ ବବିଙ୍କ କାନ୍ଧରେ ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱ। ନୂଆପଡ଼ାରେ ପୁଣି ବିଜେଡି ଜିତିବାର ଲକ୍ଷ୍ୟ ରଖିଛି। ପୁଣି ଥରେ ସେଠି ଦଳ ନିଜର ଗଡ଼ ବଞ୍ଚେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଦଳ ପ୍ରଣବକୁ ସେଠାରେ ଦାୟିତ୍ୱ ଦେଇଛି। ତେବେ ନୂଆପଡ଼ା ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ହେଲା, 2014 ବିଧାନସଭା ଓ ଲୋକସଭା ନିର୍ବାଚନର ଜନାଦେଶକୁ ଦଳ ମାନସିକ ଭାବରେ ଗ୍ରହଣ କରିପାରିନାହିଁ। ଭାଜପାର ମିଥ୍ୟା ପ୍ରଚାର କାରଣରୁ ଭୋଟର ବିଭ୍ରାନ୍ତ ହେଲେ ବୋଲି ସଭାପତି ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି। ଭାଜପା ଠାରୁ ବିଜେଡିର ଅଧିକ ଭୋଟ ବୋଲି ସବୁଆଡ଼େ କହି ଆସୁଛି। ଏହି କାରଣରୁ ଗତ ନିର୍ବାଚନ ପରାଜୟ ଆକସ୍ମିକ ଭାବରେ ବୋଲି ପ୍ରମାଣିତ କରିବା ସକାଶେ ନୂଆପଡ଼ା ବିଜେଡି ପାଇଁ ସବୁଠୁ ବଡ଼ ସୁଯୋଗ ସୃଷ୍ଟି ହେଉଛି ବା ଆପଣ କହିପାରିବେ ଏହା ଚ୍ୟାଲେଞ୍ଜର ବିଷୟ ପାଲଟିଛି। ଏହି ଆସନଟିକୁ ନିଜ ପାଖରେ ବଜାୟ ରଖିଲେ ବିଜେପିକୁ ଉଚିତ ଜବାବ ଦେଇପାରିବ ବିଜେଡି ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। କିନ୍ତୁ ଯଦି ଆସନଟି ହାତଛଡ଼ା ହୁଏ, ତେବେ ବିଜେଡି ପାଇଁ ଆଗକୁ କେବଳ ଅନ୍ଧାର ହିଁ ଅନ୍ଧାର ରହିବ। ଏଥିପାଇଁ ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ମସ୍ତ ବଡ଼ ଅଗ୍ନି ପରୀକ୍ଷା। ଗତ ନିର୍ବାଚନରେ ଏହି ଆସନରୁ ଜିତିଥିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। ଭାଜପା ଥିଲା ତୃତୀୟ ସ୍ଥାନରେ। ଭାଜପା ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ପୂର୍ବ ନୂଆପଡ଼ା ବିଧାୟକ ତଥା କଳାହାଣ୍ଡିର ବର୍ତ୍ତମାନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ। ପୂର୍ବରୁ କଂଗ୍ରେସ ଟିକେଟରୁ ଲଢ଼ି ଆସୁଥିବା ଘାସିରାମ ମାଝୀଙ୍କୁ ହଟାଇ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହେଲେ ଓ ଅମାନତ ହରାଇଲେ। ଅଥଚ ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ରାଜେନ୍ଦ୍ର ଘାସିରାମଙ୍କୁ ପାଖାପାଖି 11,000 ଭୋଟରେ ପରାଜିତ କରିଥିଲେ। 2019 ନିର୍ବାଚନରେ ଏହି ଆସନରୁ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସର ଘାସିରାମ ମାଝୀ, କିନ୍ତୁ ଭୋଟ ବ୍ୟବଧାନ ଥିଲା ପ୍ରାୟ 20,000। 2014ରେ ନୂଆପଡ଼ାରୁ ବସନ୍ତ କୁମାର ପଣ୍ଡା ପ୍ରାୟ 9,000ରୁ ଅଧିକ ଭୋଟରେ ବିଜେଡିର ରାଜେନ୍ଦ୍ରକୁ ହରାଇଥିଲେ। 2009ରେ କିନ୍ତୁ ବିଜେଡି ପ୍ରାର୍ଥୀ ଭାବରେ ଏହି ଆସନରେ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ସେ ଦୃଷ୍ଟିରୁ ନୂଆପଡ଼ାକୁ ବିଜେଡିର ଗଡ଼ ବୋଲି ଧରାଯାଇପାରେ। ପ୍ରଭାବ ଓ ପ୍ରତିଷ୍ଠା ଦୃଷ୍ଟିରୁ ରାଜେନ୍ଦ୍ରଙ୍କ ଦବଦବା ଥିଲା ବହୁ ଅଧିକ। ସେ ମଧ୍ୟ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲେ। ବିଜେଡିର ପୂର୍ବରୁ ଜନତା ଦଳରୁ ଘାସିରାମ ମାଝୀ ଲଗାତାର ତିନି ଥର କଂଗ୍ରେସ ହାୱା ସତ୍ତ୍ୱେ ଏହି ଆସନରୁ ଜିତିଥିଲେ। ଘାସିରାମ ଏହି ଆସନରୁ ଛଅ ଥର ଜିତିଥିଲେ। ରାଜେନ୍ଦ୍ରଙ୍କ ଅକାଳ ବିୟୋଗ କାରଣରୁ ଉପନିର୍ବାଚନ ହେବ। ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବିଜେଡିର ସମ୍ମାନ ଓ ଭବିଷ୍ୟତ ଉଭୟ ଏହି ଆସନରେ ପଣରେ ଲାଗିସାରିଛି। ଜିତିଲେ ରାଜ୍ୟ ରାଜନୀତିର ରୂପରେଖ ବଦଳିବ, ନୂଆ ଉତ୍ସାହ ସୃଷ୍ଟି ହେବ ବିଜୁ ଜନତା ଦଳରେ। କିନ୍ତୁ ହାରିଗଲେ ସବୁ କିଛି ହରାଇପାରେ ବିଜେଡି। ଏଥିପାଇଁ ନୂଆପଡ଼ା ଗଡ଼କୁ ବଞ୍ଚାଇବାର ଦାୟିତ୍ୱ ମିଳିଛି ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ। ସେଠାରେ ଡେରା ପକାଇବାକୁ ତାଙ୍କୁ ନିର୍ଦ୍ଦେଶ ମିଳିଥିବା କୁହାଯାଉଛି। ଏହା ସୂଚାଇ ଦେଉଛି ଯେ ବିଜେଡି ନୂଆ ସରକାର ଅମଳରେ ପ୍ରଥମ ଉପନିର୍ବାଚନକୁ କେତେ ମାତ୍ରାରେ ଗୁରୁତ୍ୱ ଦେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ା ଉପନିର୍ବାଚନରେ ବିଜେଡି ପରାଜୟ ସ୍ୱୀକାର କରିବ ନା ବିଜୟ ଲାଭ କରିବ? ତେବେ ଏକ ଓପିନିଅନ ପୋଲ୍ ହିସାବରେ ଆପଣଙ୍କୁ ଏତିକି ଅନୁରୋଧ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ା ନିର୍ବାଚନରେ କିଏ ବିଜୟ ଲାଭ କରିବ, ବିଜେଡିର ପରାଜୟ ହେବ ନା ବିଜେଡି ବିଜୟ ଲାଭ କରିବ, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,